ଓଡ଼ିଶା ସରକାରଙ୍କ ଅବହେଳା ଓ ପ୍ରଶାସନିକ ବିଫଳତାର ଜ୍ୱଳନ୍ତ ଉଦାହରଣ ପାଲଟିଛି ସ୍ୱାଭିମାନ ଅଞ୍ଚଳର ଦୋରାଗୁଡ଼ା ଗାଁ। ଯେଉଁ ଗାଁ ଏକଦା ଓଡ଼ିଶା ପଞ୍ଚାୟତ ବ୍ୟବସ୍ଥାର ଅଭିନ୍ନ ଅଂଶ ଥିଲା, ଆଜି ସେହି ଗାଁରେ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି। ରାସନ କାର୍ଡ, ଆଧାର କାର୍ଡ, ସ୍ୱାସ୍ଥ୍ୟସେବା, ଆବାସ ଯୋଜନା, ଭତ୍ତା ଭଳି ମୌଳିକ ସୁବିଧା ଏବେ ଆନ୍ଧ୍ରପ୍ରଦେଶ ମାଧ୍ୟମରେ ପାଉଛନ୍ତି ଦୋରାଗୁଡ଼ା ବାସିନ୍ଦା। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଏହି ସୀମାନ୍ତ ଗାଁରେ ବର୍ଷ ବର୍ଷ ଧରି ଓଡ଼ିଶା ପ୍ରଶାସନର କୌଣସି ଉପସ୍ଥିତି ନଥିବା ଅଭିଯୋଗ ହେଉଛି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ ଭଳି ମୌଳିକ ସୁବିଧା ପାଇଁ ଲୋକେ ଦୀର୍ଘ ଦିନ ଧରି ସଂଘର୍ଷ କରିଆସୁଥିଲେ। ବାରମ୍ବାର ଦାବି ଓ ଗୁହାରି ସତ୍ତ୍ୱେ ଯେତେବେଳେ ସରକାରୀ ସହାୟତା ପହଞ୍ଚିଲା ନାହିଁ, ସେତେବେଳେ ଲୋକେ ବାଧ୍ୟ ହୋଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ଭରସା କରିବାକୁ ଆରମ୍ଭ କଲେ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶା ସୀମା ମଧ୍ୟରେ ଥିବା ଏକ ଗାଁର ଲୋକେ କାହିଁକି ଆନ୍ଧ୍ରପ୍ରଦେଶର ସରକାରୀ ସୁବିଧା ଉପରେ ନିର୍ଭରଶୀଳ ହେବେ? ଯଦି ରାଜ୍ୟ ସରକାର ସମୟରେ ମୌଳିକ ସୁବିଧା ଯୋଗାଇଥାନ୍ତେ, ତେବେ ଏଭଳି ପରିସ୍ଥିତି କେବେ ସୃଷ୍ଟି ହୋଇନଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଗାଁରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ସ୍କୁଲ, ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଚାଲିଥିବା ବେଳେ ଓଡ଼ିଶା ପ୍ରଶାସନର ନୀରବତାକୁ ନେଇ ଅସନ୍ତୋଷ ବଢ଼ୁଛି। ଫଳରେ ଦୋରାଗୁଡ଼ା ସମେତ ସୀମାନ୍ତ ଅଞ୍ଚଳର ଅନେକ ପରିବାରଙ୍କ ଭରସା ଏବେ ଆନ୍ଧ୍ରପ୍ରଦେଶ ଉପରେ ବଢ଼ିବାରେ ଲାଗିଛି। ଯେଉଁ ପ୍ରଶାସନ ନିଜ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ସେଠାରେ ପଡ଼ୋଶୀ ରାଜ୍ୟ ନିଜ ପ୍ରଭାବ ବିସ୍ତାର କରିବା ସ୍ୱାଭାବିକ। ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର କେବେ ଚେତିବେ ନା ସୀମାନ୍ତର ଏଭଳି ଗାଁଗୁଡ଼ିକ ଧୀରେ ଧୀରେ ଓଡ଼ିଶାର ମାନଚିତ୍ରରୁ ଅଦୃଶ୍ୟ ହୋଇଯିବ?
କେନଟାରେ ଆନ୍ଧ୍ରା ସେ ସବୁ ଦେଲାଇନି ଆମକେ, ପଇସା ପତ୍ର ସବୁ ଦେଲାଇନି। ଏନେ ସେ ଲୋନ ମୁର୍ଚି ସବୁ ଏ ବାଟେ ସେ ଖୋଲୁନି। ଆରେ କାଇଟା ବୋଲୁଛେ କହିବି ମୁଇଁ। ଆରେ ପିଲା ଟୁକି ପାଠ ପଢ଼ବାଟା ମିଶା ଆନ୍ଧ୍ରା ସେ ଏବେ ବିଲ୍ଡିଂ ବନାଇଲାନି, ମେଡ଼ିକାଲ କରାଇଲାନି। ଆମର ବାଟଟା ସେ ଆନ୍ଧ୍ରା ବାଟଟା ସେ ଓଡ଼ିଶା ବାଟେ ଆସଲ ନାହିଁ। ଖାଇ ବୋଲେ ମୁଇଁ କହିବି, ଆମେ ଦେଶିଆ ଦେଶିଆ କଥା ସେ କହିବୁ, ତେଲୁଗୁ ନ ଜାନୁ ଆମେ।
ଓଡ଼ିଶା ସରକାର ଆମକେ ଭଲ କରି ଦେଖବାର ଆଲେ ତ ଆନ୍ଧ୍ରା ନ ଯାଇତୁ। ଆବତୁ ଉନି ଆମର ସତରା ରହିଲା, ସୁସରା ମନ ରହିଲା ନ ଦେଖବାକେ ଆମେ ସାନ ସାନ ପିଲା ଟୁକି ମନ ଏବେ ଘର ଦୁଆର ଦାରଲୁ ଆନ୍ଧ୍ରା ଆମେ ଏବେ ଆଛୁ। ଦେଖବାର ଆଲେ ତ ଆନ୍ଧ୍ରା ନ ରହିତୁ। ସବୁ ସୁବିଧା କଲା, ଘର ଦୁଆର ଦେଲା, ଆଧାର କାର୍ଡ଼ ଦେଲା, ରେସନ କାର୍ଡ଼ ଦେଲା, କରେଣ୍ଟ ଦେଲା, ପାନି ଦେଲା, ସବୁ ଭଲ କରି ଦେଖଲା ଆମକେ।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ସହ ଚିତ୍ରକୋଣ୍ଡାରୁ ବାବୁନା ସରଗରିଙ୍କ ରିପୋର୍ଟ, A1 ଓଡ଼ିଶା।